ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋର ଜୁହାର। ଆମ ଓଡ଼ିଶାରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ SIR ଅଭିଯାନ। ଏହାର ଉଦ୍ଦେଶ୍ୟ ଭୋଟର ତାଲିକାକୁ ଅଧିକ ସଠିକ, ସ୍ୱଚ୍ଛ ଆଉ ଅଦ୍ୟତନ କରିବା। 30 ମଇରୁ 28 ଜୁନ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଘରକୁ ଘର ବୁଲି ଆପଣଙ୍କୁ ଦୁଇଟି ଏନୁମରେସନ ଫର୍ମ ଦେବେ। ଦୟାକରି ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରି ଏହି ଫର୍ମକୁ ଧ୍ୟାନପୂର୍ବକ ପୂରଣ କରନ୍ତୁ ଏବଂ ସଠିକ ତଥ୍ୟ ପ୍ରଦାନ କରନ୍ତୁ। ଫର୍ମରେ ଆପଣଙ୍କ ବ୍ୟକ୍ତିଗତ ବିବରଣୀ, ପରିବାର ସଦସ୍ୟଙ୍କ ସୂଚନା ଏବଂ 2002 ମସିହାର ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ପଡ଼ିପାରେ। ଯଦି କୌଣସି ତଥ୍ୟ ଜାଣିବାରେ ଅସୁବିଧା ହୁଏ ତ voters.eci.gov.in website କିମ୍ବା ବିଏଲ୍ଓଙ୍କ ସହଯୋଗ ନିଅନ୍ତୁ। ଫର୍ମ ପୂରଣ ପରେ ବିଏଲ୍ଓଙ୍କୁ ଫେରସ୍ତ କରନ୍ତୁ ଏବଂ ପ୍ରାପ୍ତି ସ୍ୱୀକାର ନେବାକୁ ଭୁଲନ୍ତୁ ନାହିଁ। ଏହାପରେ 5 ଜୁଲାଇ 2026ରେ ଚିଠା ମତଦାତା ସୂଚୀ ମାନେ ଡ୍ରାଫ୍ଟ ପବ୍ଲିକେସନ ପ୍ରକାଶ ପାଇବ। ଯଦି ଆପଣଙ୍କ ନାମ ବାଦ ପଡ଼ିଥାଏ ବା କୌଣସି ସଂଶୋଧନରେ ଆବଶ୍ୟକତା ଥାଏ, ତେବେ ଆପଣ 5 ଜୁଲାଇ 2026ରୁ 4 ଅଗଷ୍ଟ 2026 ମଧ୍ୟରେ ନିଜର ଦାବି ଓ ଆପତ୍ତି ଦାଖଲ କରିପାରିବେ। ଏହାପରେ 5 ଜୁଲାଇ 2026ରୁ 2 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ ଓ ଦାବି ନିଷ୍ପତ୍ତି ପ୍ରକ୍ରିୟା ଚାଲିବ। ସମସ୍ତ ପ୍ରକ୍ରିୟା ଶେଷ ହୋଇ ଚୂଡ଼ାନ୍ତ ଭୋଟର ତାଲିକା ମାନେ ଫାଇନାଲ ଭୋଟର ଲିଷ୍ଟ 6 ସେପ୍ଟେମ୍ବର 2026ରେ ପ୍ରକାଶ ପାଇବ। ଆସନ୍ତୁ ଆମେ ସମସ୍ତେ ଆମ ଜିଲ୍ଲା, ଆମ ରାଜ୍ୟ ଆଉ ଆମ ଦେଶର ଗଣତନ୍ତ୍ରକୁ ମଜବୁତ କରିବାରେ ଅଂଶୀଦାର ହେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।